ପହଞ୍ଚିଗଲୁ କାକଟପୁର ମଙ୍ଗଳା, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଆମେ ଯିବା। ଭିତରକୁ ଯିବା ଆସିବା କରୁଛନ୍ତି, କେତେ ସାରା ଲୋକ ଆସୁଛନ୍ତି, ଯାଉଛନ୍ତି। ଆଜି ବହୁତ ସାରା ଭିଡ଼, କାହିଁକିନା ଏକାଦଶୀ ପାଇଁ ପ୍ରବଳ ଭିଡ଼। କେତେ ସାରା ଲୋକ ମନ୍ଦିର ଭିତରେ ଅଛନ୍ତି, ବହୁତ ସାରା ଲୋକ। ରେ ଆସିଲା ବେଳେ ଗୋଟେ ମାଧବଜୀଉ ମନ୍ଦିର ଅଛି। ଆପଣମାନେ ଯେତେବେଳେ ବି ଆସିବେ, ମନ୍ଦିରକୁ ଆସିବେ, ଟୋଟାଲି ମନ୍ଦିର ଦୃଶ୍ୟ ଦେଖନ୍ତୁ। Hello friends, welcome to YouTube channel ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଟାଇମ୍ ହେଇଛି, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଆସୁଛି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଆଉ କହିଦେଉଛି, ଆମେମାନେ ଅବିକା ବାହାରିଗଲୁ କାକଟପୁର ମଙ୍ଗଳା। ତ ବହୁତ ଦିନ ପରେ କି ଆଜି ଯୋଗ ପଡ଼ିଛି କାକଟପୁର ମାଆଙ୍କର। ତା ସହିତ ଆହୁରି ଦୁଇଟା କାମ ଅଛି ସେଠି। କାମ ଫାମ ସାରି, ଆଗେ ହେଉଛି କର୍ମ, କର୍ମ ହିଁ ଭଗବାନ। ଯଦି କର୍ମ ନ କରୁଛେ, ଲାଇଫରେ କିଛି ବି ନାହିଁ, କେହି ପଚାରିବେନି। ସମସ୍ତେ କର୍ମକୁ ଧ୍ୟାନ ଦିଅନ୍ତୁ ଆଣ୍ଡ ଦେଖନ୍ତୁ, ଲାଇଫରେ ନିହାତି ଆଗକୁ ବଢ଼ିବେ। ଆଉ କର୍ମ କଲାବେଳେ ବହୁତ ଚ୍ୟାଲେଞ୍ଜେସ୍ ଆସିବ, ଚ୍ୟାଲେଞ୍ଜେସ୍କୁ ସାମ୍ନା କରିବାକୁ 100% ପଡ଼ିବ। 100% ଏଫର୍ଟ ଦେଇ ଯଦି କର୍ମ କରିବେ, ନିଜର କର୍ମ ଉପରେ ବିଲିଭ୍ ରଖିବେ, ନିହାତି ଆପଣ ସକ୍ସେସ୍ ହେଇପାରିବେ 100%। ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆଗକୁ ବଢ଼ିଆ କ'ଣ କ'ଣ ହେଉଛି ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ବି, ବହୁତ ଇଣ୍ଟରେଷ୍ଟିଂ ଅଛି। କାହିଁକିନା ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ମଝିରେ ମଝିରେ ଗୋଟେ ଦିନ 2 ଦିନ ଗ୍ୟାପ୍ରେ ବି ବ୍ଲଗ୍ ଆସୁଛି, କାହିଁକି ନା ଟିକେ କାମ ଫାମ ରହିଯାଉଛି, ସେଥିପାଇଁକା ଟିକେ ଲେଟ୍ ହେଉଛି। ତ ସେଇଥିପାଇଁକା କ୍ଷମା କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଫାଇନାଲି ମୁଁ ବାହାରି ସାରିଲିଣି, ଆମେ ଅନ୍ the ୱେରେ ଅଛୁ ଟିକେ। ଚାଲନ୍ତୁ ଯିବା, ପହଞ୍ଚିବା ଡାଇରେକ୍ଟ କାକଟପୁର। ଟିକେ ଆମେ ଦୋକାନରେ ପହଞ୍ଚିଲୁ, ଟିକେ ଥଣ୍ଡା ଫଣ୍ଡା ପିଇ ଦେଇକି ତାପରେ ବାହାରି ବସିଛନ୍ତି। ଭାଇ ଭାଉଜ ଏପଟେ ବସିଛନ୍ତି ଡାହାଣ ସାଇଡ଼୍ରେ, ଆଉ ଆମ ସାଙ୍ଗ ବି ବସିଛି। ସେ ଲାଜ କଲାଣି, ସିଏ ଲାଜ କଲାଣି, ରହ ରହ କହିଲାଣି। କିଛି ନାହିଁ ହେଲା। ତ ଯିବା, ପିଆ ପିଇ କରିସାରିଲା ପରେ ଟିକେ ମ୍ୟାଙ୍ଗୋର ଥଣ୍ଡା ପିଆ ହେଉଛି, କ୍ୟାଲୋରି ବି କମ୍, ଭଲ ଜିନିଷ ଅଛି। ଆପଣମାନେ ଯେତେବେଳେ ବି ଯାଉଛନ୍ତି, ଏଇ ଟାଇପ୍ର ଜିନିଷ ପିଇବେ, ବହୁତ ବଢ଼ିଆ। ଚାଲନ୍ତୁ ପିଇକି ବାହାରିବା। କେତେ ବାଟ ଆକ୍ଚୁଆଲି ବାଟ ସରୁନି କଣ? ଆଜି କାକଟପୁରରେ ଆମେ ପହଞ୍ଚି ପାରିବା ତ? ଆମ୍ବ ଖାଇବୁ? ହଁ, ପହଞ୍ଚାନ୍ତଣି। ହଁ, ଆଗରେ ଆମ ଦି ଜଣ ଯାଉଛନ୍ତି। ଏବେ ନୂତନ ବ୍ୟାରେଜ ତାଙ୍କର ହେଇଛି, ନିହାତି ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ନୂଆ ଆଉ ଫାର୍ଷ୍ଟ ଟାଇମ୍ ଆଜି ମାଧବ ଗାଡ଼ି ନେଇକି ଯାହା ହଉ 100 କିଲୋମିଟର ପାଖାପାଖି ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଫାଇନାଲି ପହଞ୍ଚିଗଲୁ କାକଟପୁର ମଙ୍ଗଳା, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଆମେ ଯିବା। ଭିତରକୁ ଚାଲନ୍ତୁ, ଗାଡ଼ି ପାର୍କିଂ କରିଦେବା, ଗାଡ଼ି ପାର୍କିଂ କରିକି ଯିବା। ଏଇଠି ଅଲରେଡ଼ି ବ୍ୟାରିକେଡ଼ ଟୋଟାଲି ପୁରା ବନ୍ଦ ଅଛି ଅଲରେଡ଼ି। ପାର୍କିଂ କରିସାରିଲା ପରେ ଆମେ ଯିବା ଭିତରେ। ଚାଲ, ଗାଡ଼ିଟା ପାର୍କିଂ କରିଦିଅ, ଡୋରଟା ଟିକେ ବନ୍ଦ କରିଦିଅନ୍ତୁ। ଚାଲ, ଏଇଠି ପାର୍କିଂ ହେଇଯାଇଛି ନା? ଆଗରୁ ସେ ମନ୍ଦିର ପାଖରେ ପୁରା ପାର୍କିଂ କରୁଥିଲୁ 8-10 ବର୍ଷ ତଳେ। ଯାହା ହଉ, ଭଲ ଜାଗାରେ ପାର୍କିଂ କରାଯାଇଛି। ଆଉ ଏଇ ପାର୍କିଂ କେତେ ଟଙ୍କା କ'ଣ ଟିକେଟ୍ ଚାର୍ଜ ଜାଣିଛୁ କି?
ଏଇଠି ପଚାରିଦେ।
ପଚାରିଦେବା କେତେ ଟଙ୍କା ଟିକେଟ୍ ଚାର୍ଜ।
କହିଦେ ଯା।
ଫାଇନାଲି ଏବେ ଗାଡ଼ି ପାର୍କିଂ ସରିଲା। ଚାଲନ୍ତୁ ମନ୍ଦିର ଦର୍ଶନ କରିବା, କେମିତି ଅଛି କ'ଣ ଅଛି ନିଶ୍ଚିନ୍ତ ଦର୍ଶନ କଲା ପରେ ଆପଣଙ୍କୁ ଜଣାଉଛୁ। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ପଚାରିଦେବା। ଆକ୍ଚୁଆଲି ତାଙ୍କ ଗାଡ଼ି ପାର୍କିଂ ଚାର୍ଜଟା ଏଇ ଭାଇମାନେ ଥିବେ, ଆକ୍ଚୁଆଲି ପର୍ ପର୍ସନ୍ 20 ଟଙ୍କା ନେଉଛନ୍ତି ଟିକେଟ୍। ଟିକେଟ୍ ଆମର 20 ଟଙ୍କା ଟିକେଟ୍। ଏଇ ସବୁ ଏଇ ଜାଗାରେ ଆପଣ ପାର୍କିଂ କରିଦେବେ। ଏପଟେ ଫୋର୍ ହ୍ୱିଲର୍ ପାର୍କିଂ, ଏପଟେ ବାଇକ୍ ପାର୍କିଂ, ଟୁ ହ୍ୱିଲର୍ parking. ଚାଲନ୍ତୁ ଯିବା ଏବେ। ଯିବା ଆସିବା କରୁଛନ୍ତି, କେତେ ସାରା ଲୋକ ଆସୁଛନ୍ତି, ଯାଉଛନ୍ତି। ଆଜି ବହୁତ ସାରା ଭିଡ଼, କାହିଁକିନା ଏକାଦଶୀ ପାଇଁ ପ୍ରବଳ ଭିଡ଼ ଆଜି ପୁରା ଟୋଟାଲି। ଏତେ ଭିଡ଼ ପୁରା।
ବେକରେ ହାର ପକେଇଛନ୍ତି, 7ଟା ରାଉଣ୍ଡ ନେଇନାହାନ୍ତି।
ଦୂରରୁ ମନ୍ଦିର ଦେଖାଗଲାଣି। ମନ୍ଦିର ପୁରା ଟୋଟାଲି ମାନେ କଲର୍, ନୂଆ କଲର୍ ହେଇଯାଇଛି ନା, ବହୁତ ଚେଞ୍ଜ ଚାଞ୍ଜ। ଆଉ ଦୋକାନ ବଜାର ସବୁ ଲାଗିଯାଇଛି ଦି ସାଇଡ଼୍ରେ, ଏପଟ ଦୋକାନ ଏପଟ ଦୋକାନ ଲାଗିଯାଇଛି। କେତେ ସାରା ଲୋକ ମନ୍ଦିର ଭିତରେ ଅଛନ୍ତି, ବହୁତ ସାରା ଲୋକ ଆଜି। ଫ୍ରେଣ୍ଡ, ମନ୍ଦିରର ବାହାର ପଟ ଦୃଶ୍ୟ ଦେଖୁଛି। ଭିତରେ ତ ଅଲରେଡ଼ି କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁକା ଭିତରେ ଜଷ୍ଟ ଟିକେ ହାଲକା ଭିଡ଼ିଓ କରିଥିଲୁ।
କିନ୍ତୁ ଯେହେତୁ ଭିତରେ ଷ୍ଟ୍ରିକ୍ଟଲି ରୁଲ୍ କରିଦେଇଛନ୍ତି, ଯେଉଁମାନେ କି ଫଟୋ ଭିଡ଼ିଓ କରିବେ 500 ଟଙ୍କା ଜୋରିମାନା। ତ ତେଣୁକରି ଆମେ ଚାଲନ୍ତୁ ବାହାରକୁ ପଳେଇ ଆସିଲୁଣି। ଖୁସି ତ? କେତେ ଖୁସି ଆଜି? ଖୁସି ତ?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି। ଭଲ ଲାଗିଲା ଭାଉଜ? ଚାଲ ଚାଲ, ଗୋଡ଼ ହାତ ଧୋଇକି ବାହାରି ଯିବା। ଆଉ ଆଜ୍ଞା ତାଙ୍କେ ଚାଲିକି ଯାଉଛନ୍ତି।
କାକଟପୁର ମଙ୍ଗଳା।
ଏଠି ମହାଦେବ, ସେଠି ବି ମନ୍ଦିର ଗୋଟେ ଅଛି, ମହାଦେବଙ୍କ ମନ୍ଦିର। ଅଲରେଡ଼ି ସବୁ କାମ ସରିଲା। ଦେନ୍ ଏବେ ହେଇଗଲାଣି 4ଟା 17 ମିନିଟ୍। ଚାଲନ୍ତୁ ଗାଡ଼ି ପାର୍କିଂ କରି ଚାଲନ୍ତୁ, ଗାଡ଼ି ବାହାର କରିବା, ଯିବା। ଏଇ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି, ଏମିତି ଚାଲିଛି। ଏଇଟା ଗୋଟେ କାର୍ଯ୍ୟକ୍ରମ ଷ୍ଟାର୍ଟ। ପାପୁଲା ଫୁଟା ହେଲାଣି। କ'ଣ ଫୁଲ?
ସବୁକୁ ଦେଖୁଛି।
ଗୋଟାଏ ପୁରା, ଗୋଟାଏ ପୁରା।
ଥଣ୍ଡା ହେଇଯାଉଛି, ଛିଙ୍କଟା ଆସୁଛି, ରହିଯାଉଛି। ସିଏ ମନେ ପକଉଛି, ପୁଣି ଭୁଲି ଯାଉଛି।
ତତେ ଭାରି ସମସ୍ତେ ମନେ ପକଉଛନ୍ତି।
ଆରେ ସିଏ ମନେ ପକଉଛି, ପୁଣି
ଆର ବର୍ଷ ବେଳକୁ ତୋର ସବୁ ଉଠିଯିବ, ବ୍ୟସ୍ତ ହନା। 2025 ହେଲା ବହୁତ ଇମ୍ପୋର୍ଟାଣ୍ଟ। ଘାଟି ରାସ୍ତା ହେଲା 2025, ଘାଟି ପାର ହେଇଗଲା, ସବୁ ସଇଲା। ପିଲା ଆଉ ଏ ଗାଡ଼ି ଥୋଇ ଦେଇ ପଳେଇବୁ, ସଇଲା। ଟୋଟାଲି ଗାଡ଼ିରେ ଦେଖନ୍ତୁ ଚାବି ଟୋଟାଲ ଲାଗିଛି, ଚାବି ଲାଗିଛି, ଗାଡ଼ି ଥୋଇ ଦେଇକି ଆମେ ପଳେଇଛୁ। ଏତେ ଭୋଳ ହେଇଯାଉଛି ପୁରା। ମୁଁ ସେଇଟା ଭୋଳ ହେବା ପୂର୍ବରୁ ଆଗେ ଟିକେ ଭାବିଚିନ୍ତି ସବୁ ଜିନିଷ କର। ତ ଗାଡ଼ି ଥୋଇବୁ, ଭଡାକି ଯିବୁ, ତ ଭଡାକି ବାହାରିକି ଭଡାକି ଯାଉଛୁ ହେଲା।
ମାଙ୍କ ଦର୍ଶନ ପାଇଁ ଆମେ ଆସିଥିଲୁ। ଜୟ ମା କାକଟପୁର ମଙ୍ଗଳା। ଡେରି ହେବାରୁ, ବିଳମ୍ବ ହେବାରୁ ଚାବି ଗାଡ଼ି ସବୁ ଅନ୍ ଅଛି। ଆମେ ଯାଇ ମନ୍ଦିର ଦର୍ଶନ କରିକି ଆସିଥିଲୁ। ମାଙ୍କ କୃପାରୁ କୌଣସି ପ୍ରକାର
ଯାହା ହଉ, ମେନ୍ କଥା ହେଉଛି ପାର୍କିଂରେ ଥିଲା ବୋଲି ଗାଡ଼ିଟା ଆମେ ଫେରି ପାଇଲୁ, ନହେଲେ ଗାଡ଼ି ପଳେଇଥାନ୍ତା। ମାଆଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ସବୁ ଜିନିଷ ବେଟର ହେଇପାରିବ।
କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ବି ଏମିତି ଗାଡ଼ି ଚାବି ଛାଡ଼ିକି ଯାଇପାରିବେ, ହେଲେ ଭୁଲିବେନି ଚାବିଟାକୁ ଲକ୍ କରି ନେଇକି ଯିବେ।
ଭଲ କଥା ଶିଖଉଛି। ଆସିଲା ବେଳେ ଗୋଟେ ମାଧବଜୀଉ ମନ୍ଦିର ଅଛି। ଆପଣମାନେ ଯେତେବେଳେ ବି ଆସିବେ, ମନ୍ଦିରକୁ ଆସିବେ, ଟୋଟାଲି ମନ୍ଦିର ଦୃଶ୍ୟ ଦେଖନ୍ତୁ। ନା, ଏବେ ପହଡ଼ ଖୋଲା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା। ଏବେ ସାଙ୍ଗମାନେ ଗଲେଣି ଆଗରେ, ତ ମୁଁ ଯାଉଛି ସେଠି ଦର୍ଶନ କରିଦେବା। ପହଡ଼ ଖୋଲା ହେଇନି ଯେହେତୁ, ଆମେ ଟିକେ ୱେଟ୍ କଲା ପରେ ପହଡ଼ ଖୋଲା ହେଇଯିବ, ଦର୍ଶନ କରିକି ଯିବା। ଚଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିନ୍ତ ଭାବେ ରହିଲି। ଜୟ ଜଗନ୍ନାଥ, ଲଭ୍ you guys. ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆଉ ଭିଡ଼ିଓ ବହୁତ ମାତ୍ରା ସାଥ ସେୟାର କରନ୍ତୁ ପୁରା ଟୋଟାଲି।